କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସିଡିପିଓ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆରତୀ ଧଙ୍ଗଡ଼ା ମାଝୀ ନାମକ ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ବନ୍ଦ ହୋଇଯାଇଥିବା ବକେୟା ଦରମା କରାଇଦେବା ପାଇଁ ସିଡିପିଓ ଜଣକ 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏହି କଥାକୁ ନେଇ ଅଙ୍ଗନବାଡ଼ି କର୍ମୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଭିଜିଲାନ୍ସ ବିଭାଗର ଯୋଜନା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀ ଆରତୀ ଧଙ୍ଗଡ଼ା ମାଝୀ ସିଡିପିଓଙ୍କୁ 5000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ପୂର୍ବରୁ ସେଠାରେ ଛପି ରହିଥିବା ଭିଜିଲାନ୍ସ ବିଭାଗର ସଦସ୍ୟମାନେ ରେଡ୍ ହ୍ୟାଣ୍ଡରେ ସିଡିପିଓଙ୍କୁ ଧରିଥିଲେ। ପରେ ତାଙ୍କୁ ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିବା ସୂଚନା ମିଳିଛି।
ଆପଣ ଆଜି ପ୍ରଥମ ଗୁରୁବାର ଦିନେ ଆପଣ କେନ୍ତା ଲକ୍ଷ୍ମୀ ଛଡ଼ା ଏଥିର୍ ଲାଗି କରିଛନ୍। ମୁଁ ଜଣେ ଏଥିରେ ମୋର ଜଣେ ବହୁତ କରିଦେଇଛନ୍।
ସବୁ ୱାର୍କର ମାନେ ରେକର୍ଡିଂ କରୁଛନ୍ତି, କିଏ ଡ୍ରେସ୍ ପାଇଁ, କିଏ ବିଲ୍ ପାଇଁ, ଇଏ ପାଇଁ, ଛତୁଆ ପାଇଁ, ପିସି ପାଇଁ, ଆପଣ ଯେତେ କରୁଛନ୍ତି ସବୁ ରେକର୍ଡିଂ କରୁଛନ୍ତି।
ସବୁ ୱାର୍କର ରେକର୍ଡିଂ କରୁଛନ୍, ମୁଁ ଜଣେ ଲୋକ ନାଇଁ।
ସମସ୍ତେ ତ ମିଛ କହିବେ, ଜଣେ ସିନା ମିଛ କହିଲା।
ସମସ୍ତେ ରେକର୍ଡିଂ ଶୁଣୁଛନ୍, ମୁଁ ଜଣେ ସିନା ମିଛ କହିବି ମ୍ୟାଡ଼ାମ।
ଆପଣ ଶୁଣନ୍ତୁ, ତରୁ ନାୟକ ଆପଣ ଯାଉଛନ୍ତି, ସେ ତରୁ ଆପଣ ଗୋଟେ ଲୋକ।
ସେ ତରୁ ଗୋଟେ ଲୋକ ରୁମର ସେଇଟା ଭକ୍ତ ହେଇଥିବା ମ୍ୟାଡ଼ାମ। ସେ ଭକ୍ତ ତ ସେ
ଯାଉଛନ୍ତି,
ସେ ଭକ୍ତ ଲୋକ ଜଣେ ବି ତ ଭକ୍ତ ଥିବେ ନା।
ଡାକିକି କଣ ଦେଇଛନ୍ତି ସେମାନେ। ଆଜ୍ଞା, ଚାଲ ଟିକେ ଆଇବ, ଟିକେ ବାହାରକୁ ଚାଲ ଆପଣ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।